ପୌରପାଳିକା ପକ୍ଷରୁ ରାସ୍ତା କଡ଼ ଜଳଖିଆ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ। ଖାଦ୍ୟ ନିରାପତ୍ତା ଉପରେ ଯାଜପୁର ପୌରପାଳିକାର କଡ଼ା ନଜର। ପୌରପାଳିକା ଅନ୍ତର୍ଗତ କୁସୁମା ଅଞ୍ଚଳରେ ରାସ୍ତା କଡ଼ ଜଳଖିଆ ଓ ଫାଷ୍ଟଫୁଡ୍ ଦୋକାନ ଉପରେ ରାତି ଅଧିଆ ଚଢ଼ାଉ କରାଯାଇଛି। ରାସ୍ତା କଡ଼ରେ ଥିବା ଖାଦ୍ୟ ସାମଗ୍ରୀ ଦୋକାନରେ ଲୋକଙ୍କୁ ଯୋଗାଯାଉଥିବା ଖାଦ୍ୟର ମାନ ପରୀକ୍ଷା କରୁଛି ପୌରପାଳିକା। ବାସି ଏବଂ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ଦୋକାନୀକୁ ଚିହ୍ନଟ କରାଯିବା ସହିତ ସେମାନଙ୍କ ନିକଟରୁ ଆଦାୟ କରାଯାଉଛି ମୋଟା ଅଙ୍କର ଜରିମାନା। ଦୋକାନ ନିକଟରେ ଅଳିଆ ଆବର୍ଜନା ସୃଷ୍ଟି କରୁଥିବା ଦୋକାନୀଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ ଯାଜପୁର ପୌରପାଳିକାର ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ। ଯାଜପୁର ସହରକୁ ସୁସ୍ଥ ସହର କରିବା ପାଇଁ ଏଭଳି ଚଢ଼ାଉ ନିୟମିତ ଭାବେ କରାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ।
ମୁଁ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ଯାଜପୁର ପୌରପାଳିକାର। ଆମେ ଯାଜପୁର ସହରକୁ ସୁସ୍ଥ ସୁନ୍ଦର କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିଚାଲିଛୁ, କିନ୍ତୁ କେତେକ ଉଠା ଦୋକାନୀମାନେ କଥା ନ ମାନିକି ରାସ୍ତାକୁ ଇଏ ଖରାପ ଜିନିଷ ପକାଉଛନ୍ତି, ରାସ୍ତାକୁ ଅପରିଷ୍କାର କରୁଛନ୍ତି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକର ଖାଦ୍ୟ ବି ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଚଢ଼ଉ କରୁଥିଲୁ ଦୋକାନ ଗୁଡ଼ାକ ଉପରେ ଏବଂ ଯେଉଁ ଦୋକାନକୁ ଦେଖିଲୁ ସେମାନେ ଆମର ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ଦେବାକୁ କହିଥିଲୁ ଏବଂ ଫାଇନ୍ ଆଦାୟ କରିଥିଲୁ ସେମାନଙ୍କୁ।
ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ବିଭିନ୍ନ ରୋଗ ସଂକ୍ରମଣର ସମ୍ଭାବନା ରହିଛି। ଏହାକୁ ଏଡ଼ାଇବା ପାଇଁ ନିୟମିତ ଏପରି ଚଢ଼ାଉ କରିବା ସହ ପୌରପାଳିକା ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ନିକଟରୁ ଜରିମାନା ଆଦାୟ କରୁଛି। ସେପଟେ ଏପରି ଅତର୍କିତ ଚଢ଼ାଉକୁ ଦେଖି ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ଭିତରେ ପଶିଛି ଛନକା। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।